ଆଜି ମୁଁ ବନେଇବି କଙ୍କଡ଼ା ଝୋଳ। ଦେଖନ୍ତୁ, ସେଥିପାଇଁ ମୁଁ ଚାରି ଗୋଟି କଙ୍କଡ଼ାକୁ ନେଇଛି। ଦେଖନ୍ତୁ, ଚାରୋଟି କଙ୍କଡ଼ାରୁ ଦୁଇଟା ବଞ୍ଚିଛନ୍ତି ଆଉ ଦୁଇଟା ପୁରା ମରିଯାଇଛନ୍ତି, ତାଙ୍କେ ପୁରା ଡେଥ୍ ହେଇଯାଇଛନ୍ତି। ଦେଖନ୍ତୁ, ସେ କଙ୍କଡ଼ାଟି କେମିତି ବଞ୍ଚିଛି। ଆମେ ତାକୁ କ'ଣ ଖାଇବୁ, ସେ ଆମକୁ ପୁରା ଖାଇନେବ। କେତେ ବଡ଼ ଆଁ କରିଛି। ମୁଁ ତ ସେ କଙ୍କଡ଼ା ଭିତରେ ରହିଯିବି, ମୋତେ ଯାହା ଲାଗୁଛି। ତ ଏଠି ମୋତେ କଙ୍କଡ଼ାକୁ ଧୋଇବାର ଜଣା ନାହିଁ, ତ କଙ୍କଡ଼ା ମୋତେ ଖାଇବାର ଜଣା ନାହିଁ କି ତାକୁ ୱାଶ୍ କରିବାର ମଧ୍ୟ ଜଣା ନାହିଁ। ସେଥିପାଇଁ ମୋ ଭଉଣୀ ତାକୁ ଧୋଉଛି। କ'ଣ ପାଇଁ ନା ତାକୁ କଙ୍କଡ଼ା ଖାଇବାରେ ସେ ପୁରା ମାହିର, ତାକୁ ଭଲ ଭାବରେ ଜଣା। ତ ସେଥିପାଇଁ ସେ କାମ କରୁଛି, ଯେମିତି ସେ ଭଲସେ ଖାଇପାରିବ। ଦେଖନ୍ତୁ, ସେ କେମିତି ତା'ର ସେ ପାର୍ଟ ସବୁ ଅଲଗା କରିକିନା ଧୋଉଛି। ଆଉ ଆମେ ପ୍ରଥମେ ଗରମ ପାଣିରେ ସବୁଗୁଡ଼ାକ କଙ୍କଡ଼ାକୁ ଭଲ ଭାବରେ ୱାଶ୍ କରିନେଇଥିଲୁ। ଦେଖନ୍ତୁ, ସେଥିରେ ମମି ବି ତାକୁ ହେଲ୍ପ କରୁଛି। ତ ତାଙ୍କେ ଦୁଇ ଜଣ ବସିକି କଙ୍କଡ଼ା ଧୁଆ ଅଭିଯାନ ଚଲେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ତାଙ୍କେ ସବୁ ୱାଶ୍ କରିକି ସେସବୁକୁ କାଢ଼ୁଛନ୍ତି। ତ ମୋତେ କିଛି ଜଣା ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କରିବାର ମୁଁ ଜାଣିଛି, ବାସ୍ କଙ୍କଡ଼ା ଧୋଇବାର ଜାଣିନି। ଦେଖନ୍ତୁ, ମୋ ଭଉଣୀ ମଝିରେ ମଝିରେ ଟିକେ ଦେଖୁଛି ମୁଁ ଭିଡ଼ିଓ କରୁଛି କି ନାହିଁ ବୋଲି। ସେ ପୁରା ଧୁଆ ଚଲେଇଛି, ଠିକ୍ଠାକ୍ କରିକି ସବୁକୁ ସଫା କରୁଛି। ସେସବୁକୁ ଭିତରୁ ବାହାର କରିନେଲା। ତ ଏବେ ତିନିଟା କଙ୍କଡ଼ାକୁ ଆମେ ଗୋଟାଏ ମାନେ ନେଇଗଲୁ, ଆଉ ଗୋଟେ କଙ୍କଡ଼ାକୁ ଆମେ ଭାବିଲୁ ତାକୁ ମଝିରୁ ଭାଗ କରିକି ଦେଖିବା। ତ ଦେଖନ୍ତୁ, ଗୋଟେ କଙ୍କଡ଼ାକୁ ମଝିରୁ ଭାଗ କରାହେଉଛି। ତ ତା'ର ସେ ପନିକିରେ ଦାଢ଼ ମଧ୍ୟ ନାହିଁ। ମମି ତାକୁ ପୁରା ଭାଗ କରୁଛି। ଦେଖନ୍ତୁ, ତ ଏସବୁକୁ ଭଲ ଭାବରେ ଧୁଆଧୁଇ କରିକି ତିନିଟା କଙ୍କଡ଼ାକୁ ନିଆଗଲା, ଆଉ ଗୋଟେ କଙ୍କଡ଼ାକୁ ଭାଗ କରାଗଲା। ତ ସେ କଙ୍କଡ଼ାଟା ପୁରା ଛୋଟ ଛୋଟ ପିସ୍ ହେଇଗଲା। ତ ଏସବୁକୁ ଆମେ ଟିକେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିନେବା। ତ ଦେଖନ୍ତୁ, ଭଲ ଭାବରେ ଏବେ କଙ୍କଡ଼ାକୁ ଧୁଆ ହେଇଯାଇଛି। ତ ଏଥିରେ ଆମେ ହଳଦୀ ଆଉ ଲୁଣକୁ ଭଲ ଭାବରେ ଗୋଳେଇକିନା ମ୍ୟାରିନେଟ୍ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା ତାକୁ। ସେ କଙ୍କଡ଼ା ଗୁଡ଼ାକୁ ଛେଚି, ମାନେ ତା'ର ଗୋଡ଼ ଗୁଡ଼ାକୁ ଛେଚି ଦେଲେ ହେଇଥାନ୍ତା, କିନ୍ତୁ ଆମେ ଛେଚୁନୁ, ଡାଇରେକ୍ଟ ନେଇଯାଇଛୁ। ତ କେତେ ବଡ଼ ବଡ଼ ତା'ର ଗୋଡ଼। ଆଉ ମୋତେ ବିଷୟରେ କିଛି ବି ଜଣା ନାହିଁ କଙ୍କଡ଼ା ବିଷୟରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ଦେଖନ୍ତୁ, ଏଥିରେ ମୁଁ ଟିକେ ଲୁଣ ଆଡ଼୍ କଲି ଆଉ ଟିକେ ହଳଦୀ ନେଇଗଲି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଏପଟେ ମୁଁ ମାନେ ତା'ର ମସଲା ପାଇଁ ନେଇଗଲି ପିଆଜ, ଦୁଇଟା ପିଆଜ ନେଇଛି, ଅଦା ଟିକେ ନେଇଛି ଆଉ ରସୁଣ ଗୋଟେ 10-12 କୋଲା ନେଇଛି। ମାନେ ସେହି କଙ୍କଡ଼ାର ପରିମାଣକୁ ଦେଖିକି ମୁଁ ତାକୁ ନେଇଛି ମସଲାଟା। ଏଥିରେ ମୁଁ ଟିକେ ଆଡ଼୍ କରିନେଲି ଡାଲଚିନି ଏବଂ ଧନିଆ ଗୁଣ୍ଡ, ସରି, ଗୋଟା ଧନିଆ, ଧନିଆ ଗୁଣ୍ଡ ନୁହଁ, ଗୋଟା ଧନିଆକୁ ମୁଁ ଆଡ଼୍ କରିନେଲି। ତ ସବୁକୁ ଆମେ ଭଲ ଭାବରେ ବାଟି ନେବା। ତ ଆମର କଙ୍କଡ଼ା ଝୋଳ ପାଇଁ ମସଲାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗୋଟା ଧନିଆ ପକାଇଦେଲି। ଏପଟେ ମୁଁ କରେଇ ବସେଇ ନେଲି। ତ ଏଥିରେ ଆମେ ଟିକେ ଅଏଲ୍ ଦେଇଦେବା। ଫାଷ୍ଟ ଆମେ ଟିକେ ଭାଜି ନେବା। ସେ ଯେଉଁ କଙ୍କଡ଼ାକୁ ଆମେ ଗୋଳେଇକି ରଖିଥିଲେ ଲୁଣ ଆଉ ହଳଦୀ, ତାକୁ ମାନେ ଭାଜିଦେବା। ଗୋଳେଇକି ରଖିବା ଦ୍ୱାରା ତା'ର ମାନେ ବାକି ପାଣିଟାକୁ ବାହାରି ପଡ଼ିଥିବ। ତ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା, ଭଲସେ ଭାଜିଦେବା। ଦେଖନ୍ତୁ, ସବୁ ଯାକ ଗୋଳେଇ ହେଇଯାଇଛି। ତାକୁ ଆମେ ଟିକେ ଫ୍ରାଏ କରିନେବା, 75% ଫ୍ରାଏ କରିନେବା। କିନ୍ତୁ ଏମିତି କଙ୍କଡ଼ା ପୁରା ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ ବାହାର କରିନେଲେ। ଏବେ ସେଠି ଆମେ ଟିକେ ଚିନି ପକାଇବା ସେଇ ତେଲରେ। ଟିକେ ଚିନି ଆଡ଼୍ କରିନେଲେ କଲର୍ ପାଇଁ, ଏଇଟା ଅପସନାଲ୍। ତ ଆମେ ଟିକେ ଏଠି ଗୋଟା ମସଲା ଦେବା, ଅନାସୀ ଫୁଲ ଆଉ ଟିକେ ଲବଙ୍ଗ, ତାପରେ ଡାଲଚିନି ଏବଂ ଇଲାଇଚି ଆଉ ତେଜପତ୍ର ଟିକେ ଦେଇଦେବା ଏଥିରେ।
ତାପରେ ପିଆଜ ପକାଇକି ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମୁଁ ସେଠି 2ଟା ପିଆଜକୁ ମୁଁ ବାଟିଦେଲି। ତ ଏଠି ମୁଁ 2ଟା ପିଆଜକୁ, ଛୋଟ ଛୋଟ 2ଟା ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଟିକେ ଭାଜି ହେଇଗଲେ ଆମେ ସେ ପେଷ୍ଟକୁ ପକାଇଦେବା। ଦେଖନ୍ତୁ, ଏସବୁ ପେଷ୍ଟକୁ ଆମେ ପକାଇ ନେବା। ପିଆଜ ଭାଜି ହେଇଯାଇଛି, ତ ଏଥିରେ ଆମେ ଟିକେ ସେ ପେଷ୍ଟ ସବୁକୁ ପକାଇ ନେବା। ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ କଷିବା। ମସଲା ଯେତେ କଷି ହେବ ନା, ମାନେ ସେଇ ତରକାରୀଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମସଲା କଷିବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ମୁଁ ହଳଦୀ ଗୁଣ୍ଡ ଯେହେତୁ ମୁଁ ନେଇଥିଲି, ମାନେ ମ୍ୟାରିନେଟ୍ ନେଇଥିଲି, ତ ଏଥିରେ ମୁଁ ଲୁଣ, ସରି, ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇନେଲି। ହଳଦୀ ଗୁଣ୍ଡ ପକାଇଲିନି, ଯେହେତୁ ମୁଁ ପକାଇ ଦେଇଥିଲି, ଆଉ ଲୁଣ ମଧ୍ୟ ମୁଁ ସେଠି ପକାଇଥିଲି, ତ ତା ଅନୁସାରେ ମୁଁ ଏଠି ଲୁଣକୁ ନେବି। ଦେଖନ୍ତୁ, ତ ଏବେ ମୁଁ ଏଠି ଟମାଟୋ ପକାଇ ନେବି। 2ଟା ଟମାଟୋକୁ ମୁଁ ଏଠି କାଟି ରଖିଥିଲି, ତ ତାକୁ ପକାଇଦେବି। ଟମାଟୋ ପୁରା କଷିବା ପର୍ଯ୍ୟନ୍ତ, ମାନେ ପୁରା ସିଝିଯିବା ପର୍ଯ୍ୟନ୍ତ ଟମାଟୋକୁ ଆମେ ମସଲାକୁ କଷିବା। ତ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ପୁରା ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ତ ଏଠି ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଆମେ ଟିକେ ମାସ୍ କରିନେବା। ଏବେ ଆମେ ଆଳୁକୁ ପକାଇଦେବା। ଆଳୁ ଏବଂ କଙ୍କଡ଼ାକୁ ଆମେ ମସଲା ସହିତ ବର୍ତ୍ତମାନ ଟିକେ କଷି ନେବା। ଦେଖନ୍ତୁ, ତ ଏବେ ଆମେ ଏଥିରେ ମାନେ ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଥଣ୍ଡା ପାଣି ଅପେକ୍ଷା। ସେଠି ମୁଁ ଗରମ ପାଣି ଦେଇଦେଲି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ତେଲ ବାହାରି ଯାଇ, ମାନେ ଅଲଗା ହେଇଯାଇଥିବ। ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ଆମର କଙ୍କଡ଼ା ଝୋଳ ଏବେ ରେଡ଼ି ହେବା ପାଇଁ ଆସିଲାଣି। ଦେଖନ୍ତୁ, ତ ଏଥିରେ ଆମେ ବାସ୍ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେଲେ ଆମର ମାନେ କଙ୍କଡ଼ା ଝୋଳ ପୁରା ରେଡ଼ି ହୋଇଯିବ। ତ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ ତ ଆମର କଙ୍କଡ଼ା ଝୋଳ ବର୍ତ୍ତମାନ ପୁରା ଡନ୍। ଦେଖନ୍ତୁ, ମୁଁ ପ୍ଲେଟିଂ କରିବା ପାଇଁ ମାନେ ଟାଇମ୍ ପାଇଲିନି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରିନେବେ। Thanks for watching my channel.